ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଗାଧୁଆ ଗାଧି ସରିଲାଣି ସବୁ, ଆଉ ଗାଧୁଆ ଗାଧି ସବୁ ସରିଲାଣି, ଲଗା ଲଗି ବି ସରିଲାଣି। ଆଉ ଆମର କୁଇନ୍ ଯିବ ଏଇନା ଟ୍ୟୁସନ୍, ସାଇନ୍ ଆମର ଯିବ ସ୍କୁଲ ପାଠ ପଢ଼ିବାକୁ। ପାଠ ପଢ଼ିବାକୁ ସ୍କୁଲ ଯିବ ନା? ହଁ। ଆଉ କୁଇନ୍ର ଆମର ଟ୍ୟୁସନ୍ ହେବ ଏଇନା। ଆଉ ଚାଲନ୍ତୁ, ଏବେ 7:30 ହେଇଛି, ଗାଧୁଆ ଗାଧି ସରିଲାଣି। ଆଉ ଦେଖନ୍ତୁ, ରହିଥା, ରହିଥା, ଶୁଆ ଦେଖିଆ ଏଇଠି ଦେଖିଲୁ। ମିଟୁ, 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 ମିଟୁ।
ମିଟୁ,
ଦେଖନ୍ତୁ, ଆମ ଶୁଆ ଏଇଠି ଅଛି। ମିଟୁ।
ମିଟୁ, ମିଟୁ।
ଦେଖନ୍ତୁ, କୁଇନା ଆମର କ'ଣ କରୁଛି। ମିଟୁ କୁଇନା। ହୁଁ, ମା ଉଠିଲ, ଆସେ। ହଉ, ଯାଉଛି, ମାଛ ଆସିଛି, ଭାକୁର ମାଛ, ଯାଉଛି ତାକୁ ଭଜା ଭଜି କରିଦେବି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆମର ଆଜି ଭାକୁର ମାଛ ଭଲରେ ଧୁଆ ଧୋଇ ହେଇସାରିଛି, ଆଉ ଏଥିରେ ଲୁଣ ହଳଦୀ ପଡ଼ିଛି, ଆଉ ଏଇ ଯେଉଁ ଧଳା ଧଳା ପଡ଼ିଛି କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ପଡ଼ିଲେ ଟିକେ ଟିକେ ମାଛ ଗୋଟା ଗୋଟା ଉଠେ। ତ ଧୁଆ ହେଇକି ଏଇଠି ଥୁଆ ହେଇଛି, ଭଜା ହେବ, ଚୁଲିରେ ଭଜା ହେବ ଆଜି।
କରି ପୋଡ଼ିଗଲା।
ସେଠି ବଇଛି ଦେଖିଲା।
ଡେଙ୍ଗେଇ ମାଉସୀ ବଡ଼ ପୁଅ। କାହିଁକି କାହିଁକି ଗଲା ହାରି? ମତେ ଶୁଭାଗଲାନି, କେତେବେଳେ କହିଲୁ?
ଆମର ବର୍ତ୍ତମାନ ମାଛ ଭଜା ସରିଗଲାଣି। ଏଠି ଭାତ ବସିଛି, ଆଉ ଏଠି ଆମର ଜାଳ ଥୁଆ ହେଇଛି।
ଦେଖନ୍ତୁ, ଖାଇସାରିଲେ। ଏ ମହାଶୟ ଆମର ପଖାଳ ପେଟେ ଖାଇସାରିଲେ। ଖାଇକି ବସିକି ଚୁଟି ବାନ୍ଧୁଛି କି ଡିଜାଇନରେ। ଯିବ ମିଟିଂ, ନେତ୍ରୀ ହେଇଛି, ନେତ୍ରୀ ଯିବ। ଦେଖି, ମୋ ଟ୍ୟୁବ୍ ଆଣିଛୁ, ଏଇଟା ମୋର, ଦେଇଦେ।
ଲମ୍ବା କରିଦେଉଛି, ଇଏ ହେଇଯାଉଛି ରେ।
କିଛି ହବନି।
ଲମ୍ବା ହେଇଯାଉଛି ନା ମତେ ତୁ ଦିଟା।
ବାହାରିଲେଣି ଯିବାକୁ, ଯାଉଛି। ମୁଁ ରହିଲି ଏକୁଟିଆ ଘରେ। ତୁ ଯା, ଆସିବୁ ନା ଆସିବୁନୁ ଆଉ? ମାନେ ଇଏ ଯିବ ତାର ମିଟିଂ କି ମୁଁ ତାକୁ ସଜାଡ଼ିବି, ତା ଲୁଗାପଟା ସଜାଡ଼ିବି ସବୁ। ଯା। ଯାଉଛି, ତାକୁ ଛାଡ଼ି ଆସିବି ଅଧା ବାଟରେ। ତୁ ଯା, ମୁଁ ଯାଉଛି। ହେଲା। ହଁ, ଆସ ନାହିଁ ସେ। ଆସିଲା ନା ନାଇଁ ବା? କେତେବେଳକୁ ତୁ ଆସିବୁ? ତୁ କେତେବେଳକୁ ଆସିବୁ କହିଲୁ? ଫଟୋ ମୁଁ ଟୋଟାଲ୍ ତୋର ଫଟୋ ଉଠେଇବିନି, ତୁ ଯା। ସେ ଛିଡ଼ା ହେଇଥା, ଫଟୋ ଉଠେଇଦେବି ନା କ'ଣ? ଜମା ଫଟୋ ଉଠେଇବିନି, ସେମିତି ଛିଡ଼ା ହେଇଥା। ଫଟୋ ଉଠେଇ ନେଉଛି ବୋଲି ଟିକେ ତୁ ବାହାରି ପଡ଼ୁଛୁ ତ। ବ ଯା, ଆଣିବୁ ମୋ ପାଇଁ କ'ଣ ଆଇଲା ବେଳକୁ, ହେଲା? କ'ଣ ଆଣିବୁ ଆଉ ଲସି ଫସି ପିଆ ଆଉ ଆଣିକି ଆସିବୁ। ଟାଟା, ବାଏ ବାଏ, ଯା। ଭଉଣୀ ଗଲା, ତାର ଗୋଟେ ମିଟିଂ ଥିଲା କ'ଣ, ସେ ଗଲା, ତାକୁ ଛାଡ଼ିକିରି ଆସିଲି। ଆଉ ଆମର କୁଇନା ସାଇନା ଆସିଲେଣି ପାଠ ପଢ଼ିକିରି। ଆସିଲୁ? ତୋର ଟ୍ୟୁସନ୍ ଛୁଟି ହେଇଗଲା? ଆଉ ମା, ତୁ ସ୍କୁଲରୁ ଆସିଲୁ? ତୋର ସ୍କୁଲ ଅଛି ନା ଛୁଟି? ଜାଣିନୁ? ଆଉ କେଉଁଠି ଯାଇଥିଲୁ?
Gopal Public School.
ଆଁ?
Gopal Public School.
କେଉଁଠି ଯାଇଥିଲୁ?
ଦିଦି ଯୋଉଠି ଯାଉନି, ମୁଁ ସେଠି ଯାଉଛି।
ଦିଦି ଯୋଉଠି ଯାଉଥିଲେ?
ଓ।
କେଉଁଠି ଯାଉଥିଲେ ଦିଦି?
Public School.
କେଉଁ school?
Gopal Public School.
Gopal Gopal Public School.
Public.
କ'ଣ ଗୋବାଲ ପବ୍ଲିକ?
Gopal Public School.
Gopal Public School. ଓହୋ, ମୋ ଝିଅ ଯାଇଥିଲା ଗୋପାଲ ପବ୍ଲିକ ସ୍କୁଲ, ସେଇଆ ନା? ଆଉ ପାଠ ପଢ଼ିକି ଆସିଲେଣି, ଖାଇସାରିଲେଣି? ଖାଇଛୁ? କ'ଣ ଖାଇଲୁ?
ଯୋଉ ତମେ ଆଣିଥିଲ ତାଙ୍କ ଯୋଉ ସେଉ ବୁନ୍ଦିଆ ଭଳିଆ ତାକୁ।
ଓହୋ, ଯୋଉ ବୁନ୍ଦି, ଛଣା ବୁନ୍ଦି, ସେଇଆ ଖାଇଲୁ। ଆଉ ତୁ କ'ଣ ଖାଇଲୁ?
ସେଉ।
ହୁଁ?
ସେଉ ଖାଇଲି।
ତୁ ସେଉ ଖାଇଲୁ? ଦିଦି ଯାଉ ଖାଇଲା, ତୁ ସେଉ ଖାଇଲୁ। ଦିଦି ଯାହା ଖାଇଛି, ସେ ସେଉ ଖାଇଛି। ଆଉ ଭାତ ଖାଇନୁ? ଚାଲ ଭାତ ଖାଇବା। ଚାଲ ମାଛ ଭଜା ଭାତ ଖାଇଦେବା ଆଉ।
ଭାତ ଖାଇଛି।
ହୁଁ?
ଭାତ ଖାଇଛି।
ଖାଇଛୁ? କ'ଣ ଖାଇଲୁ? ଭାତ? ଭାତ ଆଉ କ'ଣ ଖାଇଲୁ?
ଆଉ କିଛି ନା।
ଆଉ ଖାଲି ଭାତ ଖାଇଦେଲୁ?
ହଁ, ଭାତ ପଖାଳ ଭାତ, ପଖାଳ ଭାତ ଛିଣ୍ଡି ଯିବ ତ।
ଛିଣ୍ଡି ଯିବ? ଛିଣ୍ଡେଇ ଦେଲେ ମୁଁ କ'ଣ ପିନ୍ଧିବି?
ଏଇଠି ଛିଣ୍ଡିନି।
ଏ ବୋଉ ଛିଣ୍ଡେଇ ଦେଲା। ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦଉଛି, ଦାନ୍ତରେ କାମୁଡ଼ିକି ଚେନ୍ ଛିଣ୍ଡେଇ ଦଉଛି। ଛିଣ୍ଡିଗଲେ ମୁଁ କ'ଣ ପିନ୍ଧିବି?
ଆଉ ଗୋଟେ।
ଆଉ ଗୋଟେ ପଇସା କୋଉଠୁ ଆସିବ?
ଆଉ ହେଲା ବାପା ମୋ ବାପାଠୁ।
ତୋ ବାପା ପଚାରିଲୁ, ତୋ ବାପା ଦେବେ ମତେ?
ମତେ ପଇସା ନାହିଁ।
ହେଁ?
ମତେ ପଇସା ନାହିଁ।
ଆଉ ତମର ପଇସା ନାହିଁ କହୁଛୁ ମୋ ବାପା ଦେବେ। ତୋ ଦାନ୍ତ ଦେଖେଇ, ଦାନ୍ତ ଦେଖେଇ।
ଗୋରା ଦେଖାଯାଉଛି।
କ'ଣ ଦେଖାଯାଉଛି?
ଗୋରା।
କିଏ ଗୋରା ଦେଖାଯାଉଛି?
ଦାନ୍ତ।
ଦାନ୍ତ ଗୋରା ଦେଖାଯାଉଛି?
ତମର ତ କଳାଟା।
ଆଁ?
ତମର କଳାଟା।
ମୋ ଦାନ୍ତ କଳାଟା?
ଦିଟା ତ।
ମୋର ଦିଟାକ କଳା ଦାନ୍ତ। ତୋର ଦାନ୍ତ ଗୋରା।
ଏଇଟା, ଏଇଟା, ଏଇଟା।
ତୋ ଦାନ୍ତ ଗୋରା ଦେଖାଯାଉଛି, ସବୁ ପୋକା ଖାଇଗଲେ।
ହେଇଛି।
ସବୁ ଦାନ୍ତ ପୋକା। ଦେଖି, ବାଇ ବାଇ କରିଦେବୁ ଟିକେ, ଟାଟା କରିଦେବୁ ଟିକେ।
ଟାଟା।
ଟାଟା।
ଦିଦି।
ଦିଦି କି ଟାଟା କରିଦେବୁ ଟିକେ।
ଟାଟା କହୁନୁ, ଟାଟା।
ଟାଟା କହୁନୁ।
ଟାଟା କହୁନୁ, ଆଉଥରେ ଆଉଥରେ କର।
ସେ ଆଉ ଥରେ କହୁନି ଆଉ।
ଆଉଥରେ କହୁନୁ, ଲାଜ ମାଡୁଚି ନା କଣ ବା?
ହଁ, ତାକୁ ଲାଜ ମାଡୁଛି ଟିକେ ଆଉ।
ତାକୁ ତ ଲାଜ ମାଡୁଛି।
ନା, ତେତେ ଲାଜ ମାଡୁନି, ତାକୁ ଖାଲି ଟିକେ ଲାଜ ମାଡୁଛି ଆଉ। ଛିଣ୍ଡିଯିବ, ଛିଣ୍ଡିଯିବ ତାକୁ।
ଦିଦି ଉଠିଲା।
3:30 ହେଲାଣି। 3:30ରେ ଆମେ ଏବେ ଖାଇକି ଆସିଲୁ। ମଟନ୍ ହେଇଥିଲା, ସମସ୍ତେ ଖାଇଲୁ। ଖାଇକି ଏବେ ଆସୁଛି। କେତେ ଗରମ ଲାଗୁଛି! ବର୍ଷା ବି ବହୁତ ଜୋରେ ଉଠେଇଛି। ଯେତିକି ଜୋରେ ବର୍ଷା ଉଠେଇଛି, ସେତିକି ଜୋରେ ମାନେ ଗରମ ହେଉଛି। ମାନେ ଏତେ ଗରମ ହେଉଛି, ମୁଁ ଧୋଇ ହେଇକି ଆସିଲାଣି ସୁଦ୍ଧା ମାନେ ପବନ ବି ନାହିଁ ଘର ଭିତରେ, ଗରମ ହେଉଛି। ସକାଳେ ଭାକୁର ମାଛ ଆସିଥିଲା, ଖାଇଥିଲୁ, 11ଟା ବେଳେ ଖାଇଥିଲୁ। ତ ଏବେ ମଟନ୍ ଖାଇଲୁ ସମସ୍ତେ। ଖାଇକି ମୁଁ ଏବେ ଆସୁଛି ଧୋଇ ଧାଇ ହେଇକି। ମାନେ ଏତେ ଗରମ ହେଲାଣି, ମୁଁ ଯାଉଛି ଟିକେ ବାହାରେ ବସେ। ମାନେ ଭଲ ଲାଗୁନି ଘର ଭିତରେ, ଏତେ ଗରମ ଲାଗୁଛି। ବର୍ଷା ଯେତିକି ଜୋରେ ଉଠେଇଛି, ମାନେ ସେତିକି ଜୋରେ ଗରମ ହେଉଛି। ଚାଲନ୍ତୁ ଦେଖେଇବି ବାହାରେ। ଦେଖନ୍ତୁ, ମାନେ ବର୍ଷା ଉଠେଇଛି 3:30ରୁ, କେମିତି ଅନ୍ଧାର ଅନ୍ଧାର କରିକି ରଖିଛି ଦେଖନ୍ତୁ। 3:30 ହେଇଛି ଏଇନେ, କେତେ ଅନ୍ଧାର ଅନ୍ଧାର କରିଛି। ଏବେ ଟିକେ ସୂର୍ଯ୍ୟ ବାହାରିଲେଣି। ପୁରା ଅନ୍ଧାର କରିକି ରଖିଥିଲା, ଟିକେ ଫର୍ଚା ହେଲାଣି ଏବେ। ମାନେ 3:30ରୁ ଏତେ ଅନ୍ଧାର ଅନ୍ଧାର କରିକି ରଖିଛି। ଏଇଠି ଟିକେ ପବନ ହେଉଛି, ଯାଉଛି ଏଠି ବସିବି। ଗରମ ଲାଗୁଛି, ମୁଁ ଏଇଠି ବସିଛି। ଏଇଠି ପବନ ହେଉଛି, ଗୋଟେ ଭଲ ଲାଗୁଛି। ଦେଖନ୍ତୁ, ଏଇଠି ବସିଛି। କେମିତି ଅନ୍ଧାର କରିକି ରଖିଛି ଦେଖନ୍ତୁ, ବର୍ଷା ଉଠେଇଲାଣି। ଏଇଠି ଭଲ ଲାଗୁଛି ବାହାରେ ବସିକି।
ଏବେ ମୁଁ ଆସିଛି ଆମ ବାରି ତଳକୁ ଟିକେ। ଆମର ଯେଉଁ ମୂଷା ଥିଲା, ସେ ମୂଷାଙ୍କ ପାଇଁ ଘାସ ନେବାକୁ ଛୁଆମାନେ ଆସିଛନ୍ତି ଆଉ ସେଠୁ ଘାସ ଆଣୁଛନ୍ତି। ମୁଁ ଆସିଲି ହେରି ତାଙ୍କ ସାଙ୍ଗରେ। ଏଇଠି ପବନ ଟିକେ ହେଉଛି, ଏଇଠି ଭଲ ଲାଗିବ। ବାରି ତଳେ ଟିକେ ପବନ ଭଲ ହୁଏ, ତେଣୁ ଏଇଠି ପବନ ବି ହେଉଛି, ସେଥିପାଇଁ ପଳେଇ ଆସିଲି। ଘରେ ବସିକି ଭଲ ଲାଗୁନି, ଗରମ ହେଉଛି, ପ୍ରବଳ ଗରମ, ପବନ ବି ନାହିଁ ଆଉ ଟିକେ ଭଲ ଲାଗିଲାନି। ତେଣୁ କହିଲି ଟିକେ ବାହାରେ ବୁଲି ଆସିଲେ ଭଲ ଲାଗିବ। ତେଣୁ ପଳେଇ ଆସିଛି ଆମ ବାରି ତଳକୁ ଆଉ ସେଇଠି ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ଏଇଠି ଆମର ଦେଖନ୍ତୁ କେତେ ସାରା ଗଛ ଅଛି, ଫୁଲ ଗଛ, ମନ୍ଦାର ଗଛ, ନଡ଼ିଆ ଗଛ, ଏମିତି ଅନେକ ଅନେକ ଗଛ ଅଛି ସବୁ। ଆଉ ମୁଁ ଏଇଠି ଛିଡ଼ା ହେଇଛି ଆଉ ପିଲାମାନେ ଆମର ସେପଟେ ଘାସ କାଟୁଛନ୍ତି ମୂଷାଙ୍କ ପାଇଁ।